ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କରାଯାଇଥିବା 48 ଘଣ୍ଟିଆ ମହାବନ୍ଦ ଆଜି ସକାଳ 6ରେ ଶେଷ ହୋଇଛି। ଆଉ ସ୍ୱାଭାବିକ ହୋଇଛି ରେଳ ଓ ଗାଡ଼ି ଚଳାଚଳ। ସମ୍ବଲପୁର ସହରର ଦୋକାନ ବଜାର ଖୋଲିଥିବା ବେଳେ କଚେରୀ ଛକରେ ସ୍ଥାୟୀ ବେଞ୍ଚ ପାଇଁ ଚାଲିଥିବା ଧାରଣା ଓ ରିଲେ ଅନଶନ ଆଜି ବି ଜାରି ରହିଛି।
ସ୍ୱାଭାବିକ ହୋଇଛି ସମ୍ବଲପୁରର ଜୀବନଯାତ୍ରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ 2 ଦିନ ଧରି ଚଳାଇଥିବା 48 ଘଣ୍ଟିଆ ମହାବନ୍ଦ ଶେଷ ହୋଇଛି। ଦୋକାନ ବଜାର ଖୋଲିଥିବା ବେଳେ ଚଳାଚଳ କରିଛି ଗାଡ଼ିମୋଟର।
ଆଜି ସକାଳୁ ତ ସ୍ୱାଭାବିକ ଚାଲିଛି, ବାକି 2 ଦିନ ବହୁତ ହଇରାଣ ହେଇଥିଲା। ଟୋଟାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା, ଦୋକାନ ବଜାର ପେଟ୍ରୋଲ ପମ୍ପ ସବୁ ବନ୍ଦ ଥିଲା। ଆଜିଠୁ କିନ୍ତୁ ଠିକ୍ ଚାଲିଛି। ହଁ, ସ୍ୱାଭାବିକ ହେଇଗଲା। ଖୋଲିଲା ଷ୍ଟାର୍ଟିଂରେ ଟିକେ ଭିଡ଼ ବୁଡ଼ା ରହିଲା, ବର୍ତ୍ତମାନ ନର୍ମାଲ।
ବନ୍ଦ ଥିଲା ତ, ମାନେ ସବୁ ଇନଷ୍ଟିଚ୍ୟୁସନ୍ସ ମାନେ ବି ବନ୍ଦ ଥିଲା, ତ ଅସୁବିଧା ହେଲା ଯେ ଏବେ ଖୋଲା ଅଛି, ତ ଏବେ ରିଜ୍ୟୁମ୍ କରିଦେଲୁ ନା, ଠିକ୍ ଅଛି। ସବୁ ବନ୍ଦ ନା ବୋଲେ ଆଗରୁ ସବୁ ପ୍ରିପେୟାର କରିକି ରଖିବାକୁ ପଡ଼ିଥିଲା 2 ଦିନ ଲାଗି ତ।
48 ଘଣ୍ଟିଆ ମହାବନ୍ଦ ଶେଷ ହୋଇଥିଲେ ମଧ୍ୟ ଜାରି ରହିଛି ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ ଓ ରିଲେ ଅନଶନ। ସମ୍ବଲପୁର କଚେରୀ ଛକରେ ଆଇନଜୀବୀମାନେ ଧାରଣାରେ ବସିଛନ୍ତି। ବ୍ୟାଙ୍କ, ଡାକସେବାକୁ ଛାଡ଼ି ଅନ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
1 ତାରିଖ ଆଜିଠାରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଯେଭଳି ଚଳିତ ପର୍ଯ୍ୟାୟରେ ଆନ୍ଦୋଳନ ଚାଲିଛି ସେଭଳିଆ ଜାରି ରହିବ। ଏଥିରୁ ବ୍ୟାଙ୍କିଂ ସେକ୍ଟର ଏବଂ ଆପଣଙ୍କର ପୋଷ୍ଟ ଅଫିସ ଆଉ ଟ୍ରେଜେରୀକୁ ବାଦ ଦିଆଯିବ। ଅନଶନ, ରିଲେ ଅନଶନ ଯେଉଁ 24 ଘଣ୍ଟିଆ ପାଇଁ ଚାଲୁଛି ତାହା ମଧ୍ୟ ଆଗକୁ ଜାରି ରହିବ।
ଡିସେମ୍ବର 14 ତାରିଖରେ ବୀରମହାରାଜପୁରରେ ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକ ବସିବ। ଏହି ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ର ଅବକ୍ଷୟ ରୋକିବା ପାଇଁ ପୁରୀ ବେଳାଭୂମିରେ ନିର୍ମାଣ ହେଉଛି ପାଚେରୀ ଓ ରାସ୍ତା। ସିଆର୍ଜେଡ୍ ଆଇନର ଉଲ୍ଲଂଘନ କରାଯାଇ 5 ଫୁଟ ଉଚ୍ଚର ପାଚେରୀ ନିର୍ମାଣ କରାଯାଉଛି। ପଥର ବଦଳରେ ବ୍ୟବହାର ହେଉଛି ଇଟା। 11 କୋଟିର ଏହି ପ୍ରକଳ୍ପକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍। ଅନ୍ୟପଟେ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ନିୟମ ଅନୁଯାୟୀ କାମ ହେଉଛି।
ପୁରୀ ବେଳାଭୂମିରେ ସାମୁଦ୍ରିକ ଅବକ୍ଷୟ ରୋକିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହେଉଛି 5 ଫୁଟ ଉଚ୍ଚର ପ୍ରାଚୀର। ପୂର୍ବରୁ ଦିଗବାରେଣୀଠାରୁ ପ୍ରାଚୀ ହୋଟେଲ ପର୍ଯ୍ୟନ୍ତ 3 ଫୁଟ ଉଚ୍ଚର ପଥର ପ୍ରାଚୀର ଥିବାବେଳେ ଏବେ ପ୍ରାଚୀ ହୋଟେଲ ପାଖରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ପ୍ରାଚୀର ନିର୍ମାଣ କରାଯାଉଛି। 11 କୋଟି ଟଙ୍କାର ଏହି ପ୍ରକଳ୍ପରେ ପଥର ବଦଳରେ ଇଟାର ବ୍ୟବହାର ହେଉଛି, ଯାହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଖାଲି ସେତିକି ନୁହେଁ, ସିଆର୍ଜେଡ୍ ଆଇନର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି।
ସେଠି କୌଣସି ପ୍ରକାର ସ୍ଥାୟିତ୍ୱ ରହିବ ନାହିଁ। ଗୋଟେ ପକ୍କା ନିର୍ମାଣ ଦରକାର, ତାକୁ ନ କରି ଯେଉଁଠି ରୋଡ଼ ଖାଇଗଲା ସେଠି 10 ଇଞ୍ଚିଆ ପାଚେରୀ କ'ଣ ରହିବ? ତେଣୁ ଏଇଟା ସର୍ବସାଧାରଣ ପଇସା ପୁଣି ବାଜ୍ୟାପ୍ତି ହେଲା, ନଷ୍ଟ ହେଲା, ଲାଭ କିଛି ହେବନି, ବୃଥା ଅରଣ୍ୟ ରୋଦନ ଭଳିଆ ହେଉଛି।
ଭାବରେ ପ୍ରାଚୀର ନିର୍ମାଣ ହେବାର ଆବଶ୍ୟକତା ଅଛି। ପୁରୀର ଯେଉଁ ହଜାର ହଜାର କୋଟି ଟଙ୍କା ଆସୁଛି, ତାକୁ ନେତା, ଯନ୍ତ୍ରୀ ଏବଂ ଠିକାଦାର ଯେଉଁ ମିଳିତ ଭାବରେ ଲୁଟ୍ କରୁଛନ୍ତି ନିମ୍ନମାନର କାର୍ଯ୍ୟ କରି, ସେଭଳି କାର୍ଯ୍ୟ ସମୁଦ୍ର କୂଳରେ ନ ହେଉ ଏବଂ ଭଲ ଭାବରେ ଭଲ କାମ ହେଉ ଏବଂ ସୌନ୍ଦର୍ଯ୍ୟ ରକ୍ଷା ସହିତ ଭଲ କାମ ପ୍ରାଚୀର ନିର୍ମାଣ କଲେ ଏହାକୁ ଆମେ ସ୍ୱାଗତ କରିବୁ ବୋଲି ମୋର ବ୍ୟକ୍ତିଗତ ମତ।
ସରକାରଙ୍କ ଅବଢ଼ା ଯୋଜନାରେ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 10,56,52,000 ଟଙ୍କା। ପାଚେରୀ ଓ ଫୁଟପାଥ ରାସ୍ତା ସହ ପୂର୍ବ ରାସ୍ତାର ଉନ୍ନତିକରଣ କରାଯିବ, ସେହି ଅନୁସାରେ କାମ କରାଯାଉଛି। ଏହାଦ୍ୱାରା ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବ ନାହିଁ କିମ୍ବା ସିଆର୍ଜେଡ୍ର ଉଲ୍ଲଂଘନ ହେଉନାହିଁ ବୋଲି ସଫେଇ ଦେଇଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମର ୱାଇଡନିଂ ହେଉଛି ରୋଡ଼, ବର୍ତ୍ତମାନ ଆମର ଅବଢ଼ା ସ୍କିମ୍ରେ ବର୍ତ୍ତମାନ ଚାଲିଛି, ଯେଉଁଟାକି 4 ଲେନିଂ ହେବା ପାଇଁ ପ୍ରପୋଜାଲ୍ ଅଛି। 4 ଲେନିଂ ପ୍ରପୋଜାଲ୍ରେ ଆମର ରୋଡ଼ଟା ସିଫ୍ଟ ହେବ, ଆମର ଟୁୱାର୍ଡ଼ସ୍ ସମୁଦ୍ର ଆଡ଼କୁ ଆଉ ଟିକେ ସିଫ୍ଟ ହେଉଛି, ସେଇଟା ସିଫ୍ଟ ହେବ। ପ୍ଲସ୍ ରୋଡ଼ଟା ଆମର ରେଜିଂ ବି କରାଯାଉଛି ସେଠି। ନାଇଁ, ଆମର ଜଷ୍ଟ ଏକ୍ଜିଷ୍ଟିଂ ରୋଡ଼ଟା ଯଦି ୱାଇଡନିଂ ହେଉଛି ଗଲେ ସେଥିରେ ସିଆର୍ଜେଡ଼ର ହେବାର କିଛି କଥା ନାହିଁ। ଓନ୍ଲି ଏକ୍ଜିଷ୍ଟିଂ ରୋଡ଼ର ଆମର ତାର ୱାଇଡନିଂ କାମ କରାହେଉଛି।
10 ବର୍ଷ ତଳେ ପ୍ରଶାସନ ପକ୍ଷରୁ ବେଳାଭୂମିରେ ଷ୍ଟର୍ଲିଂ ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା ପକ୍କା ରାସ୍ତା। ସମୁଦ୍ର ଅବକ୍ଷୟ ଯୋଗୁଁ ଏହି ରାସ୍ତା ଧୋଇ ହୋଇଯିବା ସହ ହୋଟେଲ ମଧ୍ୟ ଭାଙ୍ଗିଯାଇଛି। ଏବେ ପୁଣି ହେଉଛି ପାଚେରୀ ନିର୍ମାଣ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ।
ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 300 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପାଳପୁର ଜଙ୍କସନରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବ୍ରିଜ୍। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଦଳୀୟ କର୍ମୀ।
ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରଙ୍ଗେଇଲୁଣ୍ଡା ବ୍ଲକର ପାଲୁର ହିଲ୍ଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ନବୀନ। 1600 ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 45 କୋଟି ଟଙ୍କା। ପରେ ଏକ ଜରାଶ୍ରମ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ଶିଳାନ୍ୟାସ କରିବା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମେ ଓଡ଼ିଶାରେ ୱାର୍ଲଡ କପ୍ ହକିର ଆୟୋଜନ କରୁଛୁ। ସାରା ବିଶ୍ୱ ଆଜି କ୍ରୀଡ଼ାର ପ୍ରସାର ପାଇଁ ଓଡ଼ିଶାକୁ ଧନ୍ୟବାଦ ଦେଉଛି।
ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଆମର ପାଲୁର ହିଲ୍ରେ ପ୍ରାୟ 45 କୋଟି ଟଙ୍କାରେ 1600 ପିଲାମାନଙ୍କ ପ୍ରଥମ ପର୍ଯ୍ୟାୟରେ କାମ ସରିଛି, ତାକୁ ଉଦ୍ଘାଟନ ହେବ, ପିଲାମାନେ ପାଠ ପଢ଼ିବେ ଏଇଠି। ସେଥିପାଇଁ ତା ସହିତ ଆମର ଗୋପାଳପୁର ଆରବିର ଉଦ୍ଘାଟନ ହେବ, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର।
ପାଲୁର ହିଲ୍ ପରେ ବ୍ରହ୍ମପୁର ଓ ଗୋପାଳପୁରକୁ ସଂଯୋଗ କରୁଥିବା ନୂତନ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 74 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍ ଦ୍ୱାରା ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁରର ଜନସାଧାରଣ ଉପକୃତ ହେବେ। ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ବିଏମ୍ସିରେ 114 କୋଟି 25 ଲକ୍ଷ ଟଙ୍କାର ମୋଟ 26ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏ ଭିତରେ ବ୍ରହ୍ମପୁର ସହରରେ ୱାଇଫାଇ ସେବା, ଅଣ୍ଡରଗ୍ରାଉଣ୍ଡ ଗାର୍ବେଜ ପଏଣ୍ଟ, ବହୁମୁଖୀ community centre, hygienic fish market ଭଳି ବିଭିନ୍ନ ପ୍ରକଳ୍ପ ରହିଛି।
ବ୍ରହ୍ମପୁର ସହର ପାଇଁ ସେ 114 କୋଟି 25 ଲକ୍ଷ ଟଙ୍କାର ଉଦ୍ଘାଟନ ଓ ଶିଳାନ୍ୟାସ ରଖିଛନ୍ତି। 2019 ମସିହା ପାଇଁ ବ୍ରହ୍ମପୁର ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭେଟି ଏଇଟା। ତେଣୁ ଆମେ ସହରବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏଇଟା continuously he is doing that. ସେଇଥିପାଇଁ ମୁଁ କହିଲି ମୋର ବକ୍ତବ୍ୟରେ, 2014 ମସିହାରେ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ରହ୍ମପୁରକୁ personally I will take care, ତାର ପ୍ରତିଫଳନ ଆଜି ବ୍ରହ୍ମପୁରରେ ଏଇଟା ଦେଖାଯାଉଛି।
ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ଗଞ୍ଜାମ ଗସ୍ତକୁ ନେଇ ବିଜୁ ଜନତା ଦଳର ଉଭୟ ନେତା ଓ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶୁଭାରମ୍ଭ କରିଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର କଥା। ଆଜି ସାରା ଗଞ୍ଜାମବାସୀ ଖୁସି।
ନିଶ୍ଚିତ ଭାବରେ ସେ ଆମ ଲିଡର, ଆମର ଟ୍ରମ୍ପ କାର୍ଡ଼, ତାଙ୍କ ନେତୃତ୍ୱରେ ଆମେ ଚାଲିଛୁ। ସେ ବିକାଶର ପୁରୁଷ। Naturally, all the BJD workers are very happy of his coming here.
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ମୋଟ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ହେଲମେଟ୍ ପାଇଁ ହଟହଟା police. High security zone AG ଛକରେ ମାଗଣା ହେଲମେଟ୍ ବାଣ୍ଟି ଟ୍ରାଫିକ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଉତ୍ତେଜନା ଲାଗି ରହିବାରୁ ପୋଲିସକୁ ଏହି କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ହେଲମେଟ୍ ଥାଇ ବି ଜଣେ ବ୍ୟକ୍ତି ମାଗଣା ହେଲମେଟ୍ କିଣିଥିଲେ ଆଉ ନେଇଥିଲେ ବି, ଯାହାକୁ ନେଇ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି। ମାଗଣା ହେଲମେଟ୍ ପାଇଁ ବାଡ଼ିଆ ପିଟା। ଭୁବନେଶ୍ୱର ଏଜି ଛକରେ ଅସମ୍ଭାଳ ସ୍ଥିତି। ଭଡ଼ାରେ ବାଇକ୍ ଯୋଗାଇ ଦେଉଥିବା ସଂସ୍ଥା ରାପିଡୋ ମାଗଣା ହେଲମେଟ୍ ଯୋଗାଇ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛି। ଶନିବାର ମଧ୍ୟାହ୍ନରେ ରାପିଡୋର ମାଗଣା ହେଲମେଟ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୋଲିସ କମିଶନର। ଯେଉଁ ବାଇକ୍ ଚାଳକ ସ୍ମାର୍ଟଫୋନ୍ରେ ରାପିଡୋ ଆପ୍ ଡାଉନଲୋଡ୍ କରିବେ, ସେମାନଙ୍କୁ ମାଗଣାରେ ମିଳିବ ହେଲମେଟ୍। ଏହା ଜାଣିବା ପରେ ହେଲମେଟ୍ ପାଇବା ପାଇଁ କାର୍ଯ୍ୟକ୍ରମସ୍ଥଳୀରେ ଲାଗିଯାଇଥିଲା ପ୍ରବଳ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ବାଧ୍ୟ ହୋଇ କାର୍ଯ୍ୟକ୍ରମକୁ ଅଧାରୁ ବାତିଲ କରିବାକୁ ପଡ଼ିଥିଲା।
ସାର୍, ସେଥିରେ ପବ୍ଲିକକୁ ଆମେ ଯେଉଁ ରୁଲ୍ରେ ଆମେ ଯିବା ପାଇଁ ଚାହୁଁଥିଲୁ, ଯେଉଁମାନେ ଆକ୍ଚୁଆଲି ଯେଉଁ ଓଡ଼ିଶା ଆମର ଏଠି ଟ୍ରାଫିକ୍ ପୋଲିସ ଯେଉଁଟା ଫାଇନ୍ କରୁଛନ୍ତି, ଯେଉଁମାନେ ହେଲମେଟ୍ ନେଇକି ନ ଆସୁଛନ୍ତି ତାଙ୍କୁ ଇଏ କରିବା ପାଇଁ, ସେଇ ହିସାବରେ ଆମର ପ୍ରୋଗ୍ରାମଟା ଥିଲା। ବଟ୍ ଏଠି ପବ୍ଲିକ କ'ଣ କରିଛନ୍ତି, ତାର ମାନେ ଯେତେବେଳେ ପୁରା ହାବୁଡ଼ା ହେଇକି ପଳେଇ ଆସିଲେ, ପୁରା ଗ୍ୟାଦରିଂ ହେଇକି ପଳେଇ ଆସିଲେ, ପବ୍ଲିକକୁ ସମ୍ଭାଳିବାରେ ଆମର କଷ୍ଟ ହେଲା। ସେଥିପାଇଁ ଆମେ ବାଧ୍ୟ ହେଇକି ସେଠି ଜାଗାରେ ବନ୍ଦ କରିବାକୁ ପଡ଼ିଲା ଆମର।
ଆଚ୍ଛା, ଯାହା ଗୋଟେ ଯେଉଁ ସଂସ୍ଥା ବି ଦେଉଛନ୍ତି, ଏଇଠି ଗୋଟେ ବଡ଼ ବଡ଼ ଭଲ ପଦକ୍ଷେପ। ଆଉ ଲୋକ ଏଇଠି ମାନେ ଲୋକ ଗୋଟେ ସଚେତନ ହେବେ ଯେ ମାନେ ବିନା ହେଲମେଟରେ ଗଲେ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଗୋଟେ ପାଇକି ଲୋକ ବହୁତ ଖୁସି। ଖରାପ ଥିଲା ତ ସେଥିପାଇଁ ଆଉ ଗୋଟେ ପାଇଲି ତ ନେଇଗଲି ଗୋଟେ। ଆଉ।
ସଡ଼କ ସୁରକ୍ଷା ସଚେତନତା ପାଇଁ ରାପିଡୋ କମ୍ପାନୀ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲା, କିନ୍ତୁ ମାଗଣା ହେଲମେଟ୍ ଏଭଳି ପରିସ୍ଥିତି ସୃଷ୍ଟି କରିବ ଏ ଅନୁମାନ କାହାର ବି ନଥିଲା। ପୋଲିସ କମିଶନର କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ କିଛି ହେଲମେଟ୍ ବଣ୍ଟନ କରିଥିଲେ। ରାପିଡୋ କମ୍ପାନୀ ଭଡ଼ାରେ ବି ଦେଉଛି ହେଲମେଟ୍। ଖୁବ୍ ଶୀଘ୍ର କଟକରେ ଏଭଳି ବ୍ୟବସ୍ଥା କରାଯିବ ବୋଲି କମ୍ପାନୀ ଅଧିକାରୀ କହିଛନ୍ତି।
ଇଏ ମଧ୍ୟ ଗୋଟେ ତରିକା ମୁଁ କହିପାରିବି, ଯେଉଁଥିରେ ଲୋକମାନଙ୍କୁ ଆମେ କନସିୟସ୍ କରାଉଛୁ, ଆୱେୟାର କରାଉଛୁ।
ଆକ୍ଚୁଆଲି ଆମେ କମିଶନରଙ୍କ ପୋଲିସକୁ ଜଣେଇଲୁ ଯେ ଆମେ ଏମିତି ଆୱାରନେସ୍ କରିବାକୁ ଚାହୁଁଛୁ। ଆକ୍ଚୁଆଲି ଏଇଟା ହେଉଛି ରାପିଡ଼ୋ ବାଇକ୍ ଟ୍ୟାକ୍ସି ସର୍ଭିସ୍। ତ ଆମମାନଙ୍କୁ ଲୋକମାନଙ୍କ ଭିତରେ ଆମେମାନେ ଦେଖିଲୁ ଲଟ୍ସ ଅଫ୍ ଲୋକମାନେ ଆକ୍ସିଡେଣ୍ଟ ହେଉଛନ୍ତି, ହେଲମେଟ୍ ୱେୟାର କରୁନାହାନ୍ତି, ମାନେ ଫାଇନ୍ ବି ବହୁତ ପ୍ରକାର ଦେଉଛନ୍ତି। ତ ଆମେ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ କମିଶନର ପୋଲିସଙ୍କ ସହିତ ମିଶିକି ତ ଆମେ ଲୋକମାନଙ୍କୁ ଆୱାରନେସ୍ କରିବୁ ଯେ ହେଲମେଟ୍ ପିନ୍ଧନ୍ତୁ ଏମାନେ।
ସଚେତନତା ପାଇଁ ପଦକ୍ଷେପ, କିନ୍ତୁ ଏଥିପାଇଁ ସଠିକ୍ ସମୟ, ସ୍ଥାନ ଓ ବ୍ୟବସ୍ଥା କରାଯାଇନଥିବାରୁ କମ୍ପାନୀକୁ ଏଭଳି ହଟହଟା ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ। ମହାନଗର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର।
ହେଡଲାଇନ୍ସର ପ୍ରାୟୋଜକ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ବିଶ୍ୱକପ୍ ହକି ସମ୍ପର୍କିତ ଖବର ଉପରେ। ବିଶ୍ୱକପ୍ ହକିରେ ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ବିଶାଳ ବିଜୟ ଅଭିମୁଖେ ନେଦରଲ୍ୟାଣ୍ଡସ୍। ଆକ୍ରମଣାତ୍ମକ ଶୈଳୀ ସହ ପ୍ରଭାବ ବିସ୍ତାର କରି ଖେଳିଥିବା ପ୍ରଥମାର୍ଦ୍ଧରେ ହିଁ 3ଟି ଗୋଲ୍ ଦେଇଥିଲା ନେଦରଲ୍ୟାଣ୍ଡସ୍। ଦ୍ୱାଦଶ ମିନିଟ୍ରେ ପ୍ରଥମେ ଗୋଲ୍ ଦେଇଥିଲେ ହର୍ଜବର୍ଗର ଜେରୋ। ଏହାପରେ 21ତମ ମିନିଟ୍ରେ ମିର୍କୋ ଏବଂ 29ତମ ମିନିଟ୍ରେ ଜେରୋ ପୁଣି ଏକ ଗୋଲ୍ ଦେଇଥିଲେ। ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆରମ୍ଭରୁ ଆକ୍ରମଣ କରି ମ୍ୟାଚ୍ର 35ତମ ମିନିଟ୍ରେ ସ୍କୋର କରି ଦଳକୁ 4-0 ଗୋଲ୍ରେ ଆଗୁଆ କରିଥିଲେ ମିଙ୍କ। ଏହାପରେ 42ତମ ମିନିଟ୍ରେ ଦଳ ପାଇଁ ପଞ୍ଚମ ଗୋଲ୍ ଦେଇଥିଲେ କ୍ୟାମ୍ପରମ୍ୟାନ୍ ରୋବର୍ଟ। ବିଶ୍ୱ ମାନ୍ୟତାରେ ଚତୁର୍ଥ ସ୍ଥାନରେ ଥିବା ନେଦରଲ୍ୟାଣ୍ଡସ୍ ଓ ଦ୍ୱାଦଶ ସ୍ଥାନରେ ଥିବା ମାଲେସିଆ ମଧ୍ୟରେ ଚାଲିଛି ପ୍ରଥମ ମ୍ୟାଚ୍। ବିଲି ବାକେର, ରୋବର୍ଟ କ୍ୟାମ୍ପରମ୍ୟାନଙ୍କ ଭଳି ଷ୍ଟାର ଖେଳାଳିରେ ଭରପୁର ନେଦରଲ୍ୟାଣ୍ଡସ୍ ଗତ ବିଶ୍ୱକପ୍ରେ ରୌପ୍ୟ ପଦକ ଜିତିଥିଲା। ଏହାଛଡ଼ା ଦଳ ପୂର୍ବରୁ 1973, 1990 ଏବଂ 1998ରେ ବିଶ୍ୱ ଚାମ୍ପିୟନ ହୋଇଥିବା ବେଳେ 3 ଥର ରନର୍ସ ଅପ୍ ମଧ୍ୟ ହୋଇସାରିଛି। ସେପଟେ 2018 ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ରୌପ୍ୟ ଜିତିଥିବା ମାଲେସିଆର ୱାର୍ଲଡ ରାଙ୍କିଙ୍ଗ ହେଉଛି 12। ଏପଟେ ଆଜି ସନ୍ଧ୍ୟା 7ଟାରେ ଖେଳାଯିବ ଚଳିତ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ୱାର୍ଲଡ ରାଙ୍କିଙ୍ଗ୍ରେ ଷଷ୍ଠ ସ୍ଥାନରେ ଥିବା ଜର୍ମାନୀ ଓ ତ୍ରୟୋଦଶ ସ୍ଥାନରେ ଥିବା ପାକିସ୍ତାନ ମଧ୍ୟରେ ହେବ ଟକ୍କର। ପାକିସ୍ତାନ 4 ଥର ଓ ଜର୍ମାନୀ 2 ଥର ବିଶ୍ୱ ବିଜୟୀ ହୋଇସାରିଛି। ଏହାଛଡ଼ା ଦୁଇ ଦଳରେ ଅନେକ ଷ୍ଟାର ପ୍ଲେୟାର ଅଛନ୍ତି, ତେଣୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବାର ଆଶା ରହିଛି।
ଗ୍ରୁପ୍ ବିରେ ଆଜି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଟକ୍କର ପାକିସ୍ତାନ ଓ ଜର୍ମାନୀ ମଧ୍ୟରେ। 2014 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଏହି କଳିଙ୍ଗ ଷ୍ଟାଡିୟମରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଜର୍ମାନୀ। 4 ବର୍ଷ ପରେ ବଦଲା ନେବା ଚକ୍କରରେ ପାକିସ୍ତାନ। ପାକିସ୍ତାନର ୱାର୍ଲଡ ରାଙ୍କିଙ୍ଗ ହେଉଛି 13। 13ଟି ବିଶ୍ୱକପ୍ ଖେଳିଥିବା ପାକିସ୍ତାନ ସର୍ବାଧିକ 4 ଥର ହୋଇଛି ବିଶ୍ୱବିଜେତା। 1971, 1978, 1982 ଓ 1994ରେ ପାକିସ୍ତାନ ହୋଇଥିଲା ଚାମ୍ପିୟନ। ଦୁଇଥର ରନର୍ସ ଅପ୍ ବି ହୋଇଛି। ବିଶ୍ୱକପ୍ରେ ମୋଟ 85ଟି ମ୍ୟାଚ୍ ଖେଳିଥିବା ପାକିସ୍ତାନ 233 ଗୋଲ କରିବା ବେଳେ 51ଟି ମ୍ୟାଚ୍ ଜିତିଛି। ବିଜୟ ହାର ହେଉଛି 60%। ଦଳର ଷ୍ଟାର ଖେଳାଳି ହେଉଛନ୍ତି ମହମ୍ମଦ ରିଜୱାନ, ସକିଲ ବଟ୍, ରସିଦ ମେହମୁଦ। ସେପଟେ ଜର୍ମାନୀ ବି ପୁରା ଫର୍ମରେ। ଦଳର ୱାର୍ଲଡ ରାଙ୍କିଙ୍ଗ 6। 14ଟି ଯାକ ବିଶ୍ୱକପ୍ ଖେଳିଥିବା ଜର୍ମାନୀ ଦୁଇଥର 2002 ଓ 2006ରେ ଚାମ୍ପିୟନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ 2014ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଜର୍ମାନୀ। ଲକି ଗ୍ରାଉଣ୍ଡରେ ଦଳର ମିଶନ ୱାର୍ଲଡ କପ୍। ବିଶ୍ୱକପ୍ରେ ଜର୍ମାନୀ ଖେଳିଛି 43ଟି ମ୍ୟାଚ୍, 115 ଗୋଲ ସ୍କୋର କରିଥିବା ବେଳେ ଜିତିଛି 26ଟି ମ୍ୟାଚ୍। ବିଜୟ ହାର ହେଉଛି 60.47%। ଦଳର ଷ୍ଟାର ଖେଳାଳି ହେଉଛନ୍ତି ମ୍ୟାଟିନ୍ ହ୍ୟାଜର, ଫ୍ଲୋରିଆନ ଓ ଟୋକିଆସ୍। ମହାଲଢ଼େଇ ପାଇଁ ପ୍ରସ୍ତୁତ ଜର୍ମାନୀ ଓ ପାକିସ୍ତାନ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ ହକିରେ ଆସନ୍ତାକାଲି ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ଟାଇଟଲ୍ ଦାବିଦାର ବେଲଜିୟମକୁ ଭେଟିବ। ବେଲଜିୟମ ତାର ପ୍ରଥମ ମ୍ୟାଚ୍ରେ କାନାଡାକୁ 2-1 ଗୋଲରେ ହରାଇଥିବା ବେଳେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5-0 ଗୋଲରେ ବିଜୟୀ ହୋଇଥିଲା। ବିଶ୍ୱ ମାନ୍ୟତା ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ଥିବା ବେଳେ ବେଲଜିୟମ ତୃତୀୟ ସ୍ଥାନରେ ରହିଛି। 2016 ଅଲିମ୍ପିକ୍ ରୌପ୍ୟ ବିଜେତା ବେଲଜିୟମ ଚମତ୍କାର ଖେଳ ପ୍ରଦର୍ଶନ କରୁଛି। ତେଣୁ ମୁକାବିଲା କଡ଼ା ହେବ ବୋଲି କହିଛନ୍ତି ଭାରତୀୟ ଦଳ କୋଚ୍ ହରେନ୍ଦ୍ର ସିଂ। ଭାରତ ଓ ବେଲଜିୟମ ମଧ୍ୟରୁ ଗୋଟିଏ ଦଳ ଗ୍ରୁପ୍ ଏ ଟପ୍ପର ହୋଇ କ୍ୱାର୍ଟରକୁ ଉନ୍ନୀତ ହେବା ସମ୍ଭାବନା ରହିଛି। ତେଣୁ ଆସନ୍ତାକାଲି ଦୁଇ ଦଳ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ପ୍ରି କ୍ୱାର୍ଟର ଫାଇନାଲ ସଦୃଶ ବୋଲି ଭାରତୀୟ କୋଚ୍ କହିଛନ୍ତି। ତେବେ ବେଲଜିୟମର ଆଟାକ୍ର ମୁକାବିଲା ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଥିବା କହିଛନ୍ତି ମିଡଫିଲ୍ଡର ଆକାଶଦୀପ ସିଂ। ସେପଟେ ଅନ୍ୟ ଏକ ମ୍ୟାଚ୍ରେ କାନାଡାକୁ ଭେଟିବ ଦକ୍ଷିଣ ଆଫ୍ରିକା। ଦୁଇ ଦଳ ପ୍ରଥମ ମ୍ୟାଚ୍ରେ ହାରିଛନ୍ତି।
वो एक हमारा वेपन है और उस पर हम कंप्रोमाइज़ नहीं करेंगे। यस, सर्टेन एरिया जो मिडफील्ड का है, हमें उस पर ध्यान देना पड़ेगा। और जो पहला मेरा मंत्र है वो यही है कि वो कब गोल करेंगे, जब ये बॉल उनको देंगे। तो क्यों नहीं इस बॉल से हिंदुस्तान कल खेले और उनको उस बॉल के पीछे भगाया जाए।
जो अभी जो रोल मिडफील्डर का, लिंक मैन का है, मैं इसमें काफ़ी इंजॉय कर रहा हूँ। मतलब ऐसा नहीं है अभी स्कोर पे थोड़ा ध्यान नहीं देना, स्कोर पे भी उतने ध्यान देना है। जो आपको स्कोरिंग के चांस मिलते हैं आपको वो गोल में तब्दील करने हैं, तो और जो फॉरवर्ड को जितने आप पासिस कर सकते हो उनमें इम्प्रूव करना है।
ଚଳିତ ରଣଜୀ ସିଜନରେ ଓଡ଼ିଶାର ଦ୍ୱିତୀୟ ବିଜୟ। କଟକରେ ଚାଲିଥିବା ମ୍ୟାଚ୍ରେ ତ୍ରିପୁରାକୁ 5 ୱିକେଟ୍ରେ ହରାଇଲା ଓଡ଼ିଶା। ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ ଲଢୁଆ ବ୍ୟାଟିଂ କରି ଓଡ଼ିଶାକୁ ବିଜୟୀ କରାଇଛନ୍ତି। Subhranshu Senapati man of the match ବିବେଚିତ ହୋଇଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶା ମୋଟ 4ଟି ମ୍ୟାଚ୍ ଖେଳି ପାଇଛି 13 ପଏଣ୍ଟ।
କଟକ ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଥିବା ଚାରିଦିନିଆ ଏଲିଟ୍ ଗ୍ରୁପ୍ ରଣଜୀ ମ୍ୟାଚ୍ରେ ବିଜୟୀ ହୋଇଛି ଘରୋଇ ଦଳ ଓଡ଼ିଶା। ମ୍ୟାଚ୍ର ପ୍ରଥମ ଦୁଇ ଦିନ ଓଡ଼ିଶା ସପକ୍ଷରେ ରହିବା ପରେ ତୃତୀୟ ଦିନକୁ କବ୍ଜା କରିଥିଲା ତ୍ରିପୁରା ଟିମ୍। ତ୍ରିପୁରା ଦ୍ୱିତୀୟ ଇନିଂସରେ 304 ରନ୍ କରି ଘରୋଇ ଓଡ଼ିଶା ଆଗରେ ଛିଡ଼ା କରିଥିଲା 215 ରନ୍ର ବିଜୟ ଲକ୍ଷ୍ୟ। ଏହି ଟାର୍ଗେଟକୁ ପିଛା କରୁଥିବା ଓଡ଼ିଶା ଦ୍ୱିତୀୟ ଇନିଂସରେ 79 ରନ୍ରେ 5 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ଓଡ଼ିଶା ପକ୍ଷରୁ ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ ଲଢୁଆ ବ୍ୟାଟିଂ କରି ତୃତୀୟ ଦିନ ଶେଷ ବେଳକୁ 32 ରନ୍ ଯୋଡ଼ି ଦଳର ସ୍କୋରକୁ 111 ରନ୍ରେ ପହଞ୍ଚାଇଥିଲେ। ଶେଷ ଦିନରେ ଏହି ଦୁଇ ଯୋଡ଼ି ସ୍କୋରକୁ 217 ରନ୍ରେ ପହଞ୍ଚାଇବା ସହ ଓଡ଼ିଶାକୁ ବିଜୟୀ କରାଇଥିଲେ।
ଯଦି ଆପଣ ଦେଖିବେ ଯେ ବହୁତ ବଢ଼ିଆ ଟିମ୍ ଏଫର୍ଟ ଥିଲା। ପର୍ଟିକୁଲାର ଫର୍ଷ୍ଟ ଇନିଂସରେ Suryakant Pradhan first class bowling କରିଥିଲେ। ତାଙ୍କର ସେ ମୁଁ କହିବି ସ୍ପେଲ୍ଟା ଆମକୁ ଫର୍ଷ୍ଟ ଗେମ୍ରେ ଆସିବା ପାଇଁ ଚାନ୍ସ ଦେଇଥିଲା। ତାପରେ ଆମେ ଫର୍ଷ୍ଟ ଇନିଂସ ଭଲ ବ୍ୟାଟିଂ କରିଥିଲୁ ବି। ଆଉ ବ୍ୟାଟିଂରେ ମୁଁ କହିବି ଶୁଭ୍ରାଂଶୁ ଆଉ ଅଭିଷେକ ରାଉତଙ୍କର ବହୁତ ବଢ଼ିଆ partnership, they showed their character.
Once 30-40 runs ଗୋଟେ ପାର୍ଟନରସିପ୍ ହେଇଗଲେ ଆଉ ମ୍ୟାଚ୍ ତମକୁ ଆଉ ଆଉଟ୍ କରିବା ଡିଫିକଲ୍ଟ ହେବ, ଯେଉଁଟା ସେମାନେ ହିଁ ଇନିସିଆଲି ସେଇଟା କଲେ ଆଣ୍ଡ ମୋ ମ୍ୟାଚ୍ ବାହାରିକି ଆଣିଲେ। ଏଥିରୁ ଭଲ ଲାଗିଲା ଆଜ୍ ଏ ଟିମ୍ ଟଫ୍ ସିଚୁଏସନ୍ରୁ ଯେତେବେଳେ ବାହାରିକି ଆସୁଛନ୍ତି ନା, ଏଇଟା ବହୁତ positive sign as a team and as a group, ଯେଉଁଟା ଆମକୁ ଡେଫିନେଟଲି ହେଲ୍ପ କରିବ ଆଗ ମ୍ୟାଚ୍ରେ।
ଦ୍ୱିତୀୟ ଇନିଂସରେ ଶୁଭ୍ରାଂଶୁ ସେନାପତି ଅପରାଜିତ 84 ରନ୍ କରିଥିବା ବେଳେ ଅଭିଷେକ ରାଉତ ଅପରାଜିତ 83 ରନ୍ କରିଥିଲେ। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଶୁଭ୍ରାଂଶୁକୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ଅପରପକ୍ଷରେ ତ୍ରିପୁରା ଟିମ୍ ବେଶ୍ ଲଢୁଆ ଖେଳ ପ୍ରଦର୍ଶନ କରିଥିଲା। ପ୍ରଥମ ଇନିଂସରେ 122 ରନ୍ରେ ଅଲ୍ ଆଉଟ୍ ହେବା ପରେ ଦ୍ୱିତୀୟ ଇନିଂସରେ 304 ରନ୍ କରି ଓଡ଼ିଶା ପାଇଁ କଷ୍ଟକର ଟାର୍ଗେଟ୍ ଠିଆ କରିଥିଲା। ଶେଷ ଦିନରେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ କ୍ୟାଚ୍ ଖସିବାରୁ ଦଳ ହାରିଲା ବୋଲି ତ୍ରିପୁରା କୋଚ୍ ଓ ଅଧିନାୟକ ସ୍ୱୀକାର କରିଛନ୍ତି।
ତ୍ରିପୁରା ଟିମ୍କୁ ଅଲ୍ ଆଉଟ୍ କରିଦେଲେ, ସେତେବେଳେ ସମସ୍ତଙ୍କର, ମୋର କେବଳ ଇଚ୍ଛା ନଥିଲା, ସମସ୍ତଙ୍କର ସେମାନେ ଭାବି ନେଇଥିଲେ ଯେ 4 ଦିନ ଖେଳ ହେବ ନାହିଁ, ଆଉଟ୍ ରାଇଟ୍ ସେମାନେ ବୋନସ୍ ପଏଣ୍ଟ ସହିତ ଜିତିଯିବେ। କିନ୍ତୁ ପରିସ୍ଥିତି ଏମିତି ହେଲା, ସେକେଣ୍ଡ ଇନିଂସ ତ୍ରିପୁରା ଏତେ ସୁନ୍ଦର ଖେଳିଲା, ଯେଉଁଟାକି ସମସ୍ତେ ଭୁଲିଗଲେ ଯେ ଓଡ଼ିଶା ଜିତିବ କି ନାହିଁ ଡାଉଟ୍ ହେଇଗଲା।
एक्चुअली क्या हुआ ना, फर्स्ट इनिंग्स में हम लोग कोलैप्स कर गया बैटिंग, वहाँ से कम बैक करना बहुत मुश्किल था मैच में। फिर भी हम लोग सेकंड इनिंग्स में अच्छा कम बैक किया। मतलब अगर इसमें वो विप्लव सामंत का कैच पकड़ लेता फर्स्ट इनिंग्स में तो मैच शायद इतना रन का लीड नहीं मिलता इन लोगों को, लीड थोड़ा ज़्यादा हो गया।
ତ୍ରିପୁରା ବିପକ୍ଷ ମ୍ୟାଚ୍ରେ ଓଡ଼ିଶା ଟିମ୍ 6 ପଏଣ୍ଟ ହାସଲ କରିବା ସହିତ ସିଜିନ୍ରେ 4ଟି ମ୍ୟାଚ୍ରୁ 13 ପଏଣ୍ଟ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଶେଷ ହେଉଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ ମେଲିଛି ଭଳିକି ଭଳି ସୌଖିନ ସାମଗ୍ରୀର ପସରା। ଗ୍ରାହକଙ୍କ ସବୁବେଳର ଆକର୍ଷଣ ରହିଛି ଘରକରଣା, ନିତ୍ୟ ବ୍ୟବହାର୍ଯ୍ୟ ଓ ଘର ସାଜସଜା ସାମଗ୍ରୀ ଉପରେ। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବାଲିଯାତ୍ରାରେ ବିକ୍ରି ହେଉଛି ବିଭିନ୍ନ ଟେରାକୋଟା ସାମଗ୍ରୀ। ଶେଷ 2 ଦିନରେ ଭଲ ବ୍ୟବସାୟର ଆଶା ରଖିଛନ୍ତି ବ୍ୟବସାୟୀ।
ଧ୍ୟାନମଗ୍ନ ବୁଦ୍ଧ, ବିଭିନ୍ନ ଦେବଦେବୀ ଓ ଟେରାକୋଟାର ଶୋ ପିସ୍ ଏସବୁ ସାମଗ୍ରୀର ଚାହିଦା କେବେ ବି କମ୍ ହୋଇନଥାଏ। କଟକ ବାଲିଯାତ୍ରା ବୁଲି ଆସୁଥିବା ଦର୍ଶକଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଘର ସାଜସଜ୍ଜା ପ୍ରତି ରୁଚି ରଖୁଥିବା ଗ୍ରାହକ ଟେରାକୋଟା ଷ୍ଟଲରୁ କିଛି ନା କିଛି କିଣି ନେଇଥାନ୍ତି। ନିଖୁଣ ମାଟି କାମରେ ଆକର୍ଷଣୀୟ ରଙ୍ଗର ସମାହାର ପ୍ରତ୍ୟେକଟି ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ।
ଜିନିଷ ଗୋଟେ କଲରିଂ, ତାଙ୍କର ଗ୍ଲେଜିଂ କଲରଟା ସେ ସବୁ ମାର୍କେଟରେ ମିଳେ ନାହିଁ। ବର୍ଷକୁ ଥରେ ଯାତ୍ରା ପର୍ବପର୍ବାଣୀରେ ଦେଖିବାକୁ ମିଳେ। ତାପରେ ଯେଉଁଟା ଭଲ ଲାଗେ, ଟିକେ ଖୁସି ଲାଗେ, ସବୁ ଜିନିଷ ଦେଖିକି ଗୋଟେ ଜିନିଷ ନେବାଟା।
ନା, ଭଲ ଲାଗେ ଘରେ ସଜାଇବା ପାଇଁ, କିଛି ଟିକେ ଭଲ ଲାଗେ ସଜାଇବା ପାଇଁ, ଭଲ ଲାଗେ, ଭେରାଇଟି ବି ଲାଗେ, ଗୋଟେ ନୂଆ ଟାଇପ୍ର ଲାଗେ ସଜେଇଲେ। ନା, ଇକୋନୋମିକାଲି ବେଶୀ ହାଇ ନାହିଁ, ଯେତେ ହାଇ ଚାଇନା ମାଲ ବେଶୀ ରେଟ୍, ଏଗୁଡ଼ା ବେଶୀ ଆମ ମାଟି ତିଆରି ଜିନିଷ ତ ବେଶୀ ରେଟ୍ ନାହିଁ, ରିଜନେବଲ୍ ପ୍ରାଇସ୍।
କଟକ ବାଲିଯାତ୍ରା ପାଇଁ ଟେରାକୋଟା ବ୍ୟବସାୟୀମାନେ ବେଶ୍ କିଛି ମାସ ପୂର୍ବରୁ ଆରମ୍ଭ କରିଥାନ୍ତି ବ୍ୟବସାୟିକ ପ୍ରସ୍ତୁତି। ସାଧାରଣତଃ ପଶ୍ଚିମବଙ୍ଗର ଏହି କୁଶଳୀ କାରିଗର ତଥା ବ୍ୟବସାୟୀ ବାଲିଯାତ୍ରାର କିଛିଦିନ ପୂର୍ବରୁ ହିଁ କଟକରେ ଡେରା ଜମାଇଥାନ୍ତି। ପ୍ରାୟତଃ ବ୍ୟବସାୟୀ ଘରୁ ଗଢ଼ି ଆଣିଥିବା ଟେରାକୋଟା ସାମଗ୍ରୀକୁ କଟକରେ ପହଞ୍ଚିବା ପରେ ହିଁ ଦିଅନ୍ତି ରଙ୍ଗତୁଳିର ନିଆରା ସ୍ପର୍ଶ। ଏମାନଙ୍କ ପାଖରେ ମିଳିଥାଏ 50 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କାର ସାମଗ୍ରୀ। ତେଣୁ ଗ୍ରାହକ ବି ନିଜ କ୍ଷମତା ମୁତାବକ ଟେରାକୋଟା ସାମଗ୍ରୀ କିଣି ନେଇଥାନ୍ତି।
पॉट भी ज़्यादा होता है, गौतम बुद्ध, लाफिंग बुद्ध सेलिंग ज़्यादा होना है, इसलिए मॉडल भी है, मॉडल भी ज़्यादा चलता है। हिरान, एक घोड़ा बांकुरा का विष्णुपुर का घोड़ा है। हमारा घर कलकत्ता में।
ସାଧାରଣତଃ ବଜାରରେ ମିଳୁଥିବା ଟେରାକୋଟା ସାମଗ୍ରୀଠାରୁ ବାଲିଯାତ୍ରାରେ ଅପେକ୍ଷାକୃତ କମ୍ ଦାମରେ ମିଳିଥାଏ ମନରାଖି ସାମଗ୍ରୀ। ତେଣୁ କିଛି ନିୟମିତ ଗ୍ରାହକ ଟେରାକୋଟା ଆଇଟମ୍ କିଣିବାକୁ ବାଲିଯାତ୍ରାକୁ ହିଁ ଅପେକ୍ଷା କରି ରହିଥାନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।